ଆଜି ଆମ ଏସ୍ଆଇ ଛକରେ ନିର୍ବାଚନୀ କାର୍ଯ୍ୟାଳୟ ଆମେ ଉଦ୍ଘାଟନ କଲୁ। ଆଉ ବହୁତ ସଂଖ୍ୟାରେ ଏଠି ଆମର କର୍ମୀମାନେ ଯୋଗ ଦେଇଥିଲେ ଆଉ ବହୁତ ଗୁଡ଼ିଏ ପିଲା ବି ଜଏନ୍ କଲେ ଆମ ବିଜୁ ଜନତା ଦଳରେ ଆଜି। ଆଉ କାଲିଠୁ ସାଙ୍ଗଠନିକ ଭାବରେ ଆମର ପ୍ରଚାର ଷ୍ଟାର୍ଟ ହେବ। ଏବେ ଯାଏ ତ ଆମର ପ୍ରଚାର ଚାଲିଥିଲା, କିନ୍ତୁ ଗୋଟେ ସିଡ୍ୟୁଲ୍ ଅନୁସାରେ ଯେଉଁ ଆମେ କାଲିଠୁ ଗୋଟେ ତିଆରି କରୁଛୁ ଗୋଟେ ସିଡ୍ୟୁଲ୍, ସେଇଟା କାଲିଠୁ ଆମର ନିର୍ବାଚନ ପ୍ରକ୍ରିୟା ଷ୍ଟାର୍ଟ ହେବ। ଆଉ ବହୁତ ଆମର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଖରା, ଏତେ ଖରା ହେଉଛି, କିନ୍ତୁ ଖରାକୁ ମଧ୍ୟ ଖାତିର କରୁନାହାନ୍ତି। ଆଉ ସେମାନେ ନିଜେ କହୁଛନ୍ତି ଯେ ମ୍ୟାଡ଼ାମ୍, ବହୁତ ଦିନ ହେଲା ମୋତେ ଲଗେଇଥିଲେ ଯେ ମ୍ୟାଡ଼ାମ୍, ଆମେ ପ୍ରଚାର କେବେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଯେହେତୁ ଆମର ଗୋଟେ ପାର୍ଟିକୁଲାର ଡେଟ୍ ଥିଲା ପ୍ରଚାର କରିବାର, ତେଣୁ ଆମେ କାଲିକୁ ରଖିଛୁ। କାଲିଠାରୁ ଆମେ ପ୍ରଚାର ଷ୍ଟାର୍ଟ କରିବୁ। ଆମ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି।